ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ମରାମତି କରିବା ପାଇଁ ଅର୍ଥ ସାଜିছে ବାଧକ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଆମର ଜିଲ୍ଲା ଗ୍ରାମ୍ୟ ଜଳ ଯୋଗାଣ ଯେଉଁ ବିଭାଗ ଅଛି, ସେ ବିଭାଗରେ ଟଙ୍କାଟିଏ ମଧ୍ୟ ନାହିଁ। ଆମେ ଯାହା ଯୋଗାଯୋଗ କରିଥିଲୁ ଜେଇଙ୍କ ସହିତ, ସେ କହୁଥିଲେ ବର୍ତ୍ତମାନ ବିଭାଗରେ ଟଙ୍କା ନାହିଁ, ଆମେ କରିବୁ କ'ଣ? କିନ୍ତୁ ଆଜି ଯେଉଁ ଜିଲ୍ଲାରେ କିଛି ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ଆଜି ପର୍ଯ୍ୟନ୍ତ ଅଚଳ ହୋଇ ମଧ୍ୟ ପଡ଼ି ରହିଛି। ଏପଟେ ଦେଖନ୍ତୁ, ଖରାଦିନ ମାଡ଼ି ଆସୁଛି, ଲୋକ ପାଣି ପାଇଁ ହାହାକାର ହେବେ, ପାଣି ପାଇଁ ଛଟପଟ ହେବେ, ପାଣି ପାଇଁ ଡହକ ବିକଳ ହେବେ। ତେଣୁ ଆଜି ଯେଉଁ ଟଙ୍କା ନାହିଁ, ଟଙ୍କା ପାଇଁ ଦାୟୀ କିଏ? କର୍ମଚାରୀ ନା ସରକାର ନା ପ୍ରଶାସନ? ଏଠି ଗୋଟେ ବଡ଼ ପ୍ରଶ୍ନ। ଆଉ ଗୋଟେ କଥା ଦେଖନ୍ତୁ, ଆମର ଏଇ ନଦୀ କୂଳିଆ ଅଞ୍ଚଳରେ ଏଇ ପାଣି ପାଇଁ, ଏ ବିଶୁଦ୍ଧ ପାଣି ପାଇଁ କିଡନୀ ରୋଗରେ ମଧ୍ୟ ପ୍ରତିଦିନ ମରୁଛନ୍ତି। ତେଣୁ ଆମେ ସରକାରଙ୍କୁ ଏବଂ ଆମର ଜିଲ୍ଲା ପ୍ରଶାସନକୁ ବିନମ୍ର ନିବେଦନ କରୁଛୁ, ଯେହେତୁ RWSS ବିଭାଗରେ ଟଙ୍କା ନାହିଁ, ତେଣୁ ତୁରନ୍ତ ଏ ଖରାଦିନକୁ ଦୃଷ୍ଟିରେ ରଖି ବିଭାଗ ଯଦି ଟଙ୍କା ଯୋଗାଇ ଦେବେ, ଆଜି ଯେଉଁ ଖରାଦିନ ଆସୁଛି ସେଥିରୁ ଲୋକ କିଛି ନା କିଛି ଆଶ୍ୱସ୍ତି ଲାଭ କରିବେ। ତେଣୁ ଆମେ ବାରମ୍ବାର ନିବେଦନ କରୁଛୁ ସରକାରଙ୍କୁ, ତୁରନ୍ତ ଏ ଆମର ଗ୍ରାମ୍ୟ ଜଳ ଯୋଗାଣ ବିଭାଗକୁ ଟଙ୍କା ଯୋଗାଇ ଦେବେ।